ପ୍ରତିକୂଳ ପାଗ ସତ୍ତ୍ୱେ କଲମପୁରରେ ଅନୁଷ୍ଠିତ ହେଲା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର। ପାଗ ପ୍ରତିକୂଳ ଥିବା ସତ୍ତ୍ୱେ କଲମପୁର ବ୍ଲକ ପରିସରରେ ଅନୁଷ୍ଠିତ ହେଲା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର। ଆଜି ସୋମବାର ଦିନ ସକାଳୁ ମେଘୁଆ ପାଗ ହୋଇ ବର୍ଷା ଝିପିଝିପି ଲାଗି ରହିଥିବା ବେଳେ ଆଶା କରାଯାଉଥିଲା ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର କାର୍ଯ୍ୟକ୍ରମ ସ୍ଥଗିତ ରଖାଯିବ। କିନ୍ତୁ ଏହାକୁ ଖାତିର ନ କରି ଶତାଧିକ ଲୋକ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଯୋଗ ଦେଇ ନିଜ ନିଜ ଆପତ୍ତି ଅଭିଯୋଗ ଜଣାଇଥିଲେ। ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ପୂର୍ବାହ୍ନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଗ୍ରହଣ କରିଥିଲେ। ଏହାକୁ କଲମପୁର ବ୍ଲକ ପ୍ରଶାସନ ଆୟୋଜନ କରିଥିବା ବେଳେ ସ୍ଥାନୀୟ ସମସ୍ତ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଡ଼ମ୍ବନା ଏହିକି ଯେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ନିମନ୍ତେ ଏଭଳି ଜନହିତକର କାର୍ଯ୍ୟକ୍ରମରେ କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ କ୍ଷୋଭୋକ୍ତି ପ୍ରକାଶ ପାଇଥିଲା। କଲମପୁର ବ୍ଲକରୁ ରୋଜିସ୍ମିତା ଦୁର୍ଗାଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।